ବହୁତ ବଢ଼ିଆ ଲାଗୁଛି। 41 foundation, we feel very much proud, and by the side, really it is a very glorious moment for all of us that most of the Swamiji are here and they are from Rishikesh. And at the same time, we remembering our past leaders who generally made this moment very much glorious for us. It is not a very single, you can say, work. It is a very work team, and credit goes to all our Swamiji, Sivanandaji.
Sivananda school is what types of difference from the other school?
It is basically that a spiritually based school. Here we generally giving training to the students. No doubt, academically they should be strong. They must be strong, I like to say. But at the same time, they should be spiritually strong, because in the life, when they will go outside of this school, they should balance their mind, because it is not easy to survive in this sort of highly practical life. Because in that practical life, they have to meet with so many negativity. They have to adjust their lifestyle. They have to adjust their personal life. So I think that this school is totally different in this regard.
ଆପଣଙ୍କ ପରିଚୟ?
ମୁଁ ସାରିପୁତ୍ର ମିଶ୍ର, ଏଇ ସ୍କୁଲର ସେକ୍ରେଟାରୀ।
ସାର୍, କଣ କହିବେ ଆପଣଙ୍କର 41 ଫାଉଣ୍ଡେସନ ଡେ?
ଏଇଟା ଗୋଟେ ଆଧ୍ୟାତ୍ମିକ ଅନୁଷ୍ଠାନ, ଯେଉଁଥିରେ କି ଏକାଡେମିକ୍ ଆଉ ସ୍ପିରିଚୁଆଲ ଡେଭଲପମେଣ୍ଟ ପାରାଲାଲି ଚାଲିଛି। ଆମେ ସବୁ ବହୁତ ସୌଭାଗ୍ୟବାନ ଯେ ସ୍ୱାମୀ ନିର୍ଲିପ୍ତାନନ୍ଦ ଋଷିକେଶରୁ ଆସି ଏଠି ତାଙ୍କର ଆଶୀର୍ବଚନ ଦେଉଛନ୍ତି। ବହୁତ ଫ୍ରିକ୍ୱେଣ୍ଟଲି ସେ ଆସୁଛନ୍ତି ଆଉ ପିଲାଙ୍କର ଶାରୀରିକ, ମାନସିକ, ନୈତିକ ମୂଲ୍ୟବୋଧକୁ କେମିତି ପ୍ରୋତ୍ସାହନ ଦିଆହେବ, କେମିତି ଷ୍ଟ୍ରଙ୍ଗ କରାହେବ, ସେଥିପାଇଁ ସେ ପୁରା ଏକଦମ ଆକ୍ଟିଭଲି ପରସୁ କରୁଛନ୍ତି। ଆଉ ଯାହା ସୀମିତ ଆମର ଯେଉଁ ରିସୋର୍ସେସ୍ ଅଛି, ତାକୁ ୟୁଟିଲାଇଜ୍ କରିକି ଯାହା ଯେତିକି କରିପାରିବେ, ସେମାନେ ବହୁତ ପ୍ରଚେଷ୍ଟା କରୁଛୁ। ମୁଁ ଆଶା କରୁଛି ଆଗାମୀ ଦିନରେ ଏ ସ୍କୁଲ ଗୋଟେ ବହୁତ ମୂଲ୍ୟବାନ ସ୍କୁଲ ଭାବେ ଏଇ ରାଜ୍ୟରେ ପରିଗଣିତ ହେବ। ଅଲରେଡ଼ି ଡିଫରେଣ୍ଟ ଷ୍ଟେଟ୍ସରୁ ଏଠିକୁ ଆଟ୍ରାକ୍ଟ ହେଇକି ଲୋକ ଆସୁଛନ୍ତି। ବର୍ତ୍ତମାନ ଭାରତବର୍ଷରେ ଏ ସ୍କୁଲର ନାମ ଆଗାମୀ ଦିନରେ ନିଶ୍ଚୟ ବହୁତ ରେପୁଟେସନ୍ ଏଇଟା ଆର୍ନ କରିବ, କାହିଁକିନା ଏମିତିଆ ଇଣ୍ଟିଗ୍ରେସନ୍ ଯେଉଁଠି academic pursuit with spiritual development, ଏମିତିଆ ଇଣ୍ଟିଗ୍ରେସନ୍ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ଏଫର୍ଟ, ସେଇଟା ବିରଳ। ଏଇ ସ୍କୁଲରେ ହିଁ ସେଇଟା ଉପଲବ୍ଧ। ସେଟାକୁ ରିଏଲାଇଜ୍ କରିବା ପାଇଁ କିଛି ସମୟ ଲାଗୁଛି, ମାନେ ପ୍ୟାରେଣ୍ଟସକୁ, ଟିଚର୍ସକୁ, ଷ୍ଟୁଡେଣ୍ଟସକୁ, କିନ୍ତୁ ଆଗାମୀ ଦିନରେ ନିଶ୍ଚୟ ଏଇଟା ସୁଫଳ ପାଇବ।
ମୋ ନାଁ ହେଲା ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ। ମୁଁ ଏ ଆମର ଯେଉଁ ସ୍ୱାମୀ ଶିବାନନ୍ଦ ସେଣ୍ଟେନାରୀ ବଏଜ୍ ସ୍କୁଲ, ଶତାବ୍ଦୀ ଶିବାନନ୍ଦ ଶତାବ୍ଦୀ ସ୍କୁଲ ଯେଉଁ ଆମ ଅଛି, ତାର ମୁଁ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ।
41 ଫାଉଣ୍ଡେସନ ଡେ ଯେଉଁ ପାଳନ କରୁଛନ୍ତି, ତାପରେ କ'ଣ କରିବେ?
ଏ ଯେଉଁ ଫାଉଣ୍ଡେସନ୍ ଡେ ଆଜି ଆମର କରାହେଉଛି, ଏଇଟା ଆଜିର ଦିନରେ 1984 ମସିହାରେ ଏଇଟା ପ୍ରଥମରେ ଉଦ୍ଘାଟନ ହେଇଥିଲା, ସେଇଠୁ ସ୍ଥାପନା ହେଇଥିଲା। ତେଣୁ ୟାକୁ ଫାଉଣ୍ଡେସନ୍ ଡେ ବୋଲି କହନ୍ତି। ତ 1984 ସେଇ ଆଜିର ଯେ 30 ଜୁନ ରେ ଏହାର ସ୍ଥାପନା ହେଇଥିଲା, ଉଦ୍ଘାଟନ ହେଇଥିଲା। ଆମ ତତ୍କାଳୀନ ସେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେ ଥିଲେ, ସେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ସେ ଏଇଟାକୁ ଉଦ୍ଘାଟନ କରିଥିଲେ ସେ ପ୍ରଥମ ଦିନ, ଆଜିର ସେଇ 30 ଜୁନ 1984 ମସିହାରେ।
ଆକ୍ଚୁଆଲି ଶିବାନନ୍ଦଙ୍କର ଯେଉଁ ରହୁଛି ଗାଇଡ଼ଲାଇନ୍ ରହୁଛି, ପିଲାମାନଙ୍କ ପାଇଁ କ'ଣ ନିଆରା ରହୁଛି?
ଶିବାନନ୍ଦ ସ୍ୱାମୀ ଯାହା ତାଙ୍କର ଉପଦେଶ ଅଛି, ତାଙ୍କର ଯାହା ଦର୍ଶନ ଅଛି, ସେଇଟା ସମସ୍ତଙ୍କ ପାଇଁ ଲାଗୁ। ବିଶେଷ କରି ଆମର ଛାତ୍ରମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ବହୁତ ଉପାଦେୟ। କାରଣ ସ୍ୱାମୀ ଶିବାନନ୍ଦ ସମସ୍ତେ ସବୁବେଳେ ଚାହୁଁଥିଲେ ସମସ୍ତେ କେମିତି ଦେହ ଇଏ ଜୀବନରେ ସଫଳତା ଲାଭ କରିବେ, ଆଉ ପରିଶେଷରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ସବୁ କିପରି ପାଇବେ। ସେଇଟା ହେଉଛି ତାଙ୍କର ମୂଳ, ତାଙ୍କର ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା, ଉପଦେଶ ବି ଥିଲା। ତେଣୁ ପିଲାଙ୍କ ପାଇଁ ସେଇଟା ବହୁତ ଦରକାର। ସ୍ୱାମୀ ଶିବାନନ୍ଦ ମହାରାଜ ଯାହା ଉପଦେଶ, ତାଙ୍କର ଯାହା ଶିକ୍ଷା ସବୁ ଅଛି, ସେଇଥିରେ ସେ କହିଛନ୍ତି ଯେ ଏଇଟା ଯଦି ପାଳନ କରିବେ, ଆମେ ଜୀବନରେ ସଫଳତା ଲାଭ କରିବା।
ଯୁବପିଢ଼ିମାନେ ଟିକେ ଦୂରେଇ ରହୁଛନ୍ତି ଧର୍ମ ନୀତି ଠାରୁ, କ'ଣ କହିବେ ଯୁବପିଢ଼ିମାନଙ୍କୁ?
କିଏ କହିଲେ?
ଯୁବପିଢ଼ିମାନେ, ଆଜିକାଲି ଯୋଉ ଯୁବ
ସେଇଟା ଠିକ୍ କଥା ନୁହେଁ। ସେ ଯୁବକ ଯୁବତୀ ଯେଉଁମାନେ ଯୁବାପିଢ଼ି ଅଛନ୍ତି, ସେମାନେ ଧର୍ମ ବା ଆଦର୍ଶରୁ ବା ନୈତିକ ଶିକ୍ଷା ବା ମୂଲ୍ୟବୋଧ ଶିକ୍ଷାରୁ ଦୂରେଇ ରହିବା କଥା ନୁହେଁ। ସେମାନେ ବୁଝିପାରୁନାହାନ୍ତି, କାରଣ ତାଙ୍କ ପାଇଁ ବୋଲିକି ଠିକ୍ ଭାବରେ ତାଙ୍କୁ ଇଏ ଉପଦେଶ ଦିଆଯାଇପାରୁନି, ଦିଗ୍ଦର୍ଶନ ଦିଆଯାଇପାରୁନି। ତେଣୁ ସେଇଟା ତାଙ୍କ ପାଇଁ ଠିକ୍ ନୁହଁ। ଆମେ ସମସ୍ତେ କରିବା, ବିଶେଷ କରି ଅଭିଭାବକମାନେ, ମା ବାପା ଆଉ ଗୁରୁଜନମାନେ ସମସ୍ତେ କରିକି ଦେଖିବା କଥା, ପିଲାମାନେ ଯେମିତି ଆମର ଯେଉଁ ମୂଲ୍ୟବୋଧ ଅଛି, ଯେ ଆମର ନୈତିକ ଶିକ୍ଷା ଯେଉଁଟା ଅଛି, ଧର୍ମର ବି ଟିକେ ଯେଉଁ ଆବଶ୍ୟକ ଅଛି, ସେଇଟା ଆଧ୍ୟାତ୍ମିକ ଶିକ୍ଷା, ସେଗୁଡ଼ାକ ହେଉଛି ଜୀବନର ସୁଖ ଶାନ୍ତି ଆନନ୍ଦ ପାଇଁ ସେଇଟା ଅତି ଆବଶ୍ୟକ। ସେଇଟା ହେଉଛି ତା'ର ମୂଳଦୁଆ। ତ ସେଇଟାକୁ ଛାଡ଼ିକିରି ଯଦି କଲେ ପିଲାମାନେ ବହୁତ ତାଙ୍କର ସବୁ ଖରାପ ରାସ୍ତାରେ ସେମାନେ ଯାଉଛନ୍ତି, ସେମାନଙ୍କର ଜୀବନଟା ମଧ୍ୟ ମାଟି ହେଇଯାଉଛି। ତେଣୁ ସେଇଟା ଠିକ୍ ନୁହଁ। ପିଲାଙ୍କୁ କେମିତି ଆମେ ଠିକ୍ ଭାବରେ ଭଲ ରାସ୍ତାରେ ସେମାନେ ଯିବେ, ସେଇଟା ଆମର ଦେଖିବା କଥା।